ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଓଡ଼ିଶୋ ପଞ୍ଚାୟତରେ ମନରେଗା ଯୋଜନାରେ ବ୍ୟାପକ ଦୁର୍ନୀତି। ସୂଚନା ଅନୁଯାୟୀ, ଏହି ପଞ୍ଚାୟତରେ ଥିବା ନଡ଼ିଆଳି ଗ୍ରାମ ପୋଖରୀଠାରୁ କଲଣ ଗ୍ରାମ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ନଡ଼ିଆ ଗଛ ଲାଗିବା ପାଇଁ 8 ଲକ୍ଷ ଟଙ୍କାର ଅନୁମୋଦନ ଅଣାଯାଇଥିଲା। କିନ୍ତୁ ଉଭୟ ପାର୍ଶ୍ୱ ପରିବର୍ତ୍ତେ ଗୋଟିଏ ପାର୍ଶ୍ୱରେ ଗଛ ଲଗାଯାଇଥିଲା। ସବୁଠାରୁ ବଡ଼ ଦୁଃଖର ବିଷୟ ଏହା କି ଯେ ଯାହା ବି ସବୁ ଗଛ ଲାଗିଥିଲା, ତାହା ଯତ୍ନ ଅଭାବରୁ ନଷ୍ଟ ହୋଇଗଲାଣି। ସରକାରୀ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଦୁର୍ନୀତିଖୋର କୁଜି ନେତାଙ୍କ ଅସାଧୁ ମନୋଭାବ ଯୋଗୁଁ 8 ଲକ୍ଷ ଟଙ୍କାର 80 ଭାଗ ଲୁଟ୍ କରାଯାଇଛି। ଯେଉଁ 20 ଭାଗରେ କାମ ହେଉଛି, ତାହା କେବଳ ଲୋକ ଦେଖାଣିଆ। ସରକାରୀ ଟଙ୍କାର ଏପରି ଭାବରେ ବାଟମାରଣାର ଉଚିତ ତଦନ୍ତ କରାଯିବା ଆବଶ୍ୟକ ବୋଲି ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ।